ଭୁବନେଶ୍ୱର ପ୍ରେସ୍ ଛକରେ ନିରଞ୍ଜନ ପରିଡ଼ା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ମିଲୁ ସମେତ 3 ଗିରଫ। ହତ୍ୟାରେ ବ୍ୟବହୃତ ଛୁରୀ, ସ୍କୁଟି ଓ କାର୍ ଜବତ। କମେଣ୍ଟ ମରାକୁ ନେଇ ବଚସା ପରେ ହୋଇଥିଲା ହତ୍ୟା। ଟିକାକରଣକୁ ବର୍ଷେ, ଭୂତାଣୁର ଭୟ ଭିତରେ ଆସିଥିଲା ଆଶାର ସଞ୍ଜୀବନୀ। 16 ଜାନୁଆରୀ 2021ରେ କରୋନା ଟିକା ନେଇଥିଲେ ଦେଶବାସୀ। ଏକ ବର୍ଷରେ କୋଭିଡ ଟିକା ନେଲେଣି 157 କୋଟି ଭାରତୀୟ। ଦିଲ୍ଲୀରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ, ଉପାନ୍ତରୁ ଉପକୂଳ ସବୁଠି ଚାଲିଛି ଟିକାକରଣ ଅଭିଯାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାଲିଠୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ। ଭୋଟ ହାତେଇବା ପାଇଁ ଜମିଲାଣି social media campaign. Facebook, WhatsApp, ଇନଷ୍ଟାଗ୍ରାମରେ ଆଶାୟୀଙ୍କ ନିବେଦନ। ତିନି ପ୍ରମୁଖ ଦଳ ବି ଚଳାଇଛନ୍ତି ଡିଜିଟାଲ ପ୍ରଚାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସାଜିପାରେ ବାଧକ। କୋଭିଡ କଟକଣା ଭିତରେ ହେବ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। ଓପିଏସ୍ସି ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଥିଲେ ପରୀକ୍ଷାର୍ଥୀ। ଜାନୁଆରୀ 20ରୁ ସିଭିଲ ସର୍ଭିସ ଏବଂ 23ରୁ ଆସିଷ୍ଟାଣ୍ଟ ସର୍ଜନ ପଦବୀ ଲାଗି ଏକ୍ଜାମ। ଦାଉ ସାଧିଲା ଅଦିନିଆ ବର୍ଷା। କୁଆପଥର ମାଡ଼ ଓ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବ୍ୟାପକ ଫସଲ ନଷ୍ଟ, କ୍ଷତିପୂରଣ ଦାବି।